ନମସ୍କାର ବନ୍ଧୁଗଣ, ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଯଦି ସପ୍ତାହର ଏହି ଦିନରେ କୌଣସି ମହିଳା ନିଜର ମୁଣ୍ଡ ଧୋଇ ନିଅନ୍ତି, ତେବେ ତାଙ୍କର ସ୍ୱାମୀ ଧନବାନ ହୋଇଯାଇଥାନ୍ତି। ଏବଂ ଏହା ସହିତ ଆପଣ ଏହି ଭିଡିଓରୁ ଏହା ମଧ୍ୟ ଜାଣିପାରିବେ ଯେ ଯଦି କୌଣସି ମହିଳା କୌଣସି ପୂଜା ବ୍ରତରେ ନିଜର ମୁଣ୍ଡ ନ ଧୋଇ ପାରନ୍ତି, ତେବେ କେଉଁ ଉପାୟ କଲେ ସେ ମୁଣ୍ଡ ଧୋଇବାର ଫଳ ପ୍ରାପ୍ତ କରିପାରିବେ। ଏବଂ ଆପଣ ଏହା ମଧ୍ୟ ଜାଣିପାରିବେ ଯେ ନାରୀମାନଙ୍କର କେଉଁ ସବୁ ଗୁଣ ଏବଂ ଅଭ୍ୟାସ ଦ୍ୱାରା ତାଙ୍କର ସ୍ୱାମୀ ଭିକାରୀରୁ ରାଜା ମଧ୍ୟ ହୋଇଯାଇପାରିବେ। ତେବେ ସମ୍ପୂର୍ଣ୍ଣ ସୂଚନା ପାଇଁ ଏବଂ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହିନ୍ଦୁ ଶାସ୍ତ୍ରରେ ଅନେକ ରୀତିନୀତି, ପ୍ରଥା ପରମ୍ପରାଙ୍କୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ। ବିବାହ, ବ୍ରତଘର, ଶୁଦ୍ଧିକ୍ରମ ଏସବୁ ବ୍ୟତୀତ ଆହୁରି ଅନେକ କାର୍ଯ୍ୟ ରହିଛି ଯେଉଁଗୁଡ଼ିକୁ ବିଶେଷ ମହତ୍ତ୍ୱ ଦିଆଯାଇଥାଏ, ଯାହା ଆମର ଭାରତୀୟ ସଂସ୍କୃତିରେ ଆଜି ମଧ୍ୟ ଜୀବିତ ଅଛି, ଯାହାକୁ ଭାରତର ପ୍ରତ୍ୟେକ ମହିଳା ଏବଂ ପୁରୁଷ ଅନୁସରଣ କରିଥାନ୍ତି। ସେହି ପ୍ରକାରେ ପ୍ରତ୍ୟେକ ବିବାହିତା ନାରୀମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଶୁଭ ଏବଂ ଅଶୁଭ ଦିଗଗୁଡ଼ିକୁ ଲକ୍ଷ୍ୟ ରଖିବାକୁ ହୋଇଥାଏ। ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ ଯେ ବିବାହିତା ନାରୀମାନଙ୍କୁ କିଛି ବିଶେଷ ଦିନର ବିଶେଷ ଧ୍ୟାନ ରଖିବାକୁ ପଡ଼ିଥାଏ। କେଉଁଦିନ ମୁଣ୍ଡ ଧୋଇବା, ଚୁଟି କାଟିବା ଏବଂ ନଖ କାଟିବା ପାଇଁ ବିଶେଷ ବାର ଏବଂ ଦିନ ରହିଥାଏ। ଯଦି ଏହି ନିଷେଧ ବାରଗୁଡ଼ିକରେ କୌଣସି ବିବାହିତ ନାରୀ ନିଜର ମୁଣ୍ଡ ଧୋଇଥାନ୍ତି, ତେବେ ସେମାନଙ୍କର ସ୍ୱାମୀ, ପରିବାର ଏବଂ ପିଲାମାନଙ୍କ ଉପରେ ମଧ୍ୟ ସଙ୍କଟ ଆସିଥାଏ। ତେବେ ଆସନ୍ତୁ ଜାଣିନେବା କେଉଁ ଦିନଗୁଡ଼ିକରେ ସଧବା ନାରୀମାନଙ୍କୁ ନିଜର ମୁଣ୍ଡ ନ ଧୋଇବା ଉଚିତ ଏବଂ କେଉଁ ଦିନଗୁଡ଼ିକରେ ମହିଳାମାନଙ୍କୁ ନିଜର ମୁଣ୍ଡ ନିଶ୍ଚୟ ଧୋଇବା ଉଚିତ। ତେବେ ବନ୍ଧୁମାନେ, ପ୍ରଥମେ ବୁଧବାର ଦିନ କୌଣସି କୁଆଁରୀ ଝିଅକୁ ନିଜର ମୁଣ୍ଡ ନ ଧୋଇବା ଉଚିତ। ଯଦି ବୁଧବାର ଦିନ କୌଣସି କୁଆଁରୀ କନ୍ୟା ନିଜର ମୁଣ୍ଡ ଧୋଇଥାଏ, ତେବେ ତାର ଭାଇ ଉପରକୁ ସଙ୍କଟ ଆସିଥାଏ। ଦ୍ୱିତୀୟରେ, ଯଦି କୌଣସି ସଧବା ନାରୀ ଗୁରୁବାର ଦିନ ନିଜର ମୁଣ୍ଡ ଧୋଇଥାଏ, ତେବେ ତାର ପତିଙ୍କର ଆୟୁ ନାଶ ହୋଇଥାଏ। ତେଣୁ ଯଥାସମ୍ଭବ କଦାପି ବୁଧବାର ଦିନ କୌଣସି ସଧବା ନାରୀ ନିଜର ମୁଣ୍ଡ ନ ଧୋଇବା ଉଚିତ। ଏମିତିରେ ଗୁରୁବାର ଦିନ ଘରେ ପୋଛା ଲଗାଇବା ମଧ୍ୟ ବର୍ଜିତ ଅଟେ ଏବଂ ଗୁରୁବାର ଦିନ ଲୁଗା ସଫା କରିବା ମଧ୍ୟ ବର୍ଜିତ ଅଟେ। ତୃତୀୟରେ, ଯଦି କୌଣସି ବିବାହିତ ନାରୀ ସୋମବାର ଦିନ ନିଜର ମୁଣ୍ଡ ଧୋଇଥାଏ, ତେବେ ଉକ୍ତ ମହିଳାମାନଙ୍କର ପୁତ୍ର ଏବଂ କନ୍ୟାମାନଙ୍କ ଉପରେ କୌଣସି ବଡ଼ ସଙ୍କଟ ଆସିଥାଏ। ଏହା ସହିତ ପରିବାରକୁ ମଧ୍ୟ କୌଣସି ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ବିବାହିତା ମହିଳାମାନଙ୍କୁ ସୋମବାର ଦିନ ମୁଣ୍ଡ ଧୋଇବା ଉଚିତ ହୋଇନଥାଏ। ତେବେ ଆସନ୍ତୁ ଜାଣିନେବା କେଉଁ ଦିନଗୁଡ଼ିକରେ ମୁଣ୍ଡ ଧୋଇବା ଶୁଭ ଫଳ ଦେଇଥାଏ। ଯଦି କୌଣସି ବିବାହିତା ମହିଳା ଶୁକ୍ରବାର ଦିନ ମୁଣ୍ଡ ଧୁଅନ୍ତି, ତେବେ ତାଙ୍କୁ ଏହାର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ସଧବା ମହିଳାମାନେ ଶୁକ୍ରବାରକୁ ମୁଣ୍ଡ ଧୋଇବାର ଏକ ନିୟମ ଭାବରେ ମାନିନେବା ଉଚିତ। ଶୁକ୍ରବାର ଦିନ ମୁଣ୍ଡ ଧୋଇବା ଦ୍ୱାରା ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏକଥାର ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ ଯେ ଆପଣମାନେ ଯେଉଁ ଦିନର ବ୍ରତ ରଖୁଛନ୍ତି, ସେହିଦିନ କଦାପି ବି ମୁଣ୍ଡ ଧୋଇବା ଉଚିତ ନୁହେଁ। ଆପଣ ସେହି ଦିନର ପୂର୍ବ ଦିନରୁ ମୁଣ୍ଡ ଧୋଇନେବା ଉଚିତ। ଏବଂ ଯଦି କୌଣସି କାରଣବଶତଃ ଆପଣଙ୍କୁ ସେହି ଦିନ ହିଁ ମୁଣ୍ଡ ଧୋଇବାକୁ ପଡ଼େ, ତେବେ ଆପଣ ଏହି ଉପାୟକୁ କରିନେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆପଣ ନିଜ ମୁଣ୍ଡରେ କଞ୍ଚା କ୍ଷୀର ଲଗାଇ ମୁଣ୍ଡ ଧୋଇନେବା ଉଚିତ। ଷଷ୍ଠରେ, ଯଦି ମହିଳାମାନେ କୌଣସି ପୂଜା ବ୍ରତରେ କିମ୍ବା ଶୁଭ ଦିନରେ ନିଜର ମୁଣ୍ଡ ନ ଧୋଇ ପାରନ୍ତି, ତେବେ ସେମାନେ ମୁଣ୍ଡରେ ମଥା ଭରି ସିନ୍ଦୁର ଲଗାଇ ସେହି ପୂଜା ବ୍ରତ କରିବା ଦ୍ୱାରା ମୁଣ୍ଡ ନ ଧୋଇବାର ପାପ ଲାଗିନଥାଏ। ବନ୍ଧୁମାନେ, ଯଦି ଆପଣଙ୍କୁ ଏପରି ଲାଗୁଛି ଯେ ଆପଣଙ୍କ ସହିତ ସବୁକିଛି ଖରାପ ହେଉଛି, ଆପଣଙ୍କ ଭାଗ୍ୟ ଓଲଟା ଚାଲୁଛି, ତେବେ ଆପଣ ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଇଁ କିଛି ଉପାୟ ନିଶ୍ଚୟ କରିପାରିବେ। ଏହି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ସବୁ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ଏବଂ ପରିବାରର ସବୁ ପ୍ରକାରର ଉନ୍ନତି ମଧ୍ୟ ହେବ ଏବଂ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ସବୁ ଦେବାଦେବୀମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହି ଉପାୟ କରିବା ଦ୍ୱାରା ଗୃହକୁ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ଆମେ ଏହି ଉପାୟ ଗୁଡ଼ିକ ବିଷୟରେ ଜାଣିନେବା। ଆପଣ ପ୍ରତିଦିନ ସକାଳୁ ଉଠିବା କ୍ଷଣି ନିଜର ହାତ ପାପୁଲିକୁ ଦେଖନ୍ତୁ ଏବଂ କିଛି ସମୟ ନିଜର ହାତ ପାପୁଲିକୁ ଦେଖିବା ପରେ 4-5 ଥର ନିଜ ମୁହଁରେ ସେହି ହାତକୁ ମାରନ୍ତୁ। ଆପଣ ହାତକୁ ଦେଖି ଏହି ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଅର୍ଥାତ୍ ଆମର ହସ୍ତର ଅଗ୍ରଭାଗରେ ମାତା ଲକ୍ଷ୍ମୀ, ମଧ୍ୟଭାଗରେ ମାତା ସରସ୍ୱତୀ ଏବଂ ଆମର ହସ୍ତର ମୂଳରେ ପ୍ରଭୁ ଗୋବିନ୍ଦଙ୍କର ବାସ ହୋଇଥାଏ। ତେଣୁ ଯଦି ଆମେ ପ୍ରତିଦିନ ସକାଳୁ ଆମର ହାତରେ ଦର୍ଶନ କରି ଭଗବାନଙ୍କୁ ପ୍ରାର୍ଥନା କରିଥାଉ, ତେବେ ଆମକୁ ଦିନ ଭରି ସଫଳତା ପ୍ରାପ୍ତ ହୋଇଥାଏ ଏବଂ ସେହି ଦିନଟି ଆମ ପାଇଁ ଶୁଭ ବୋଲି ସାବ୍ୟସ୍ତ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ଉନ୍ନତି ହୋଇଥାଏ ଏବଂ ଆପଣଙ୍କୁ ଅନେକ ସୁବର୍ଣ୍ଣ ସୁଯୋଗ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ ଗୋଟିଏ ଉପାୟ ହେଉଛି ଗାଈକୁ ରୁଟି ଖୁଆଇବା। ଆପଣ ପ୍ରତିଦିନ କରୁଥିବା ରୁଟିର ପ୍ରଥମ ରୁଟିଟି ଗାଈକୁ ଦେବା ଉଚିତ। ଧର୍ମଗ୍ରନ୍ଥ ଅନୁସାରେ ଗୋମାତାଙ୍କ ମଧ୍ୟରେ ସବୁ ଦେବାଦେବୀମାନେ ବାସ କରିଥାନ୍ତି। ଯଦି ଆପଣ ପ୍ରତିଦିନ ପ୍ରଥମ ରୁଟିଟିକୁ ଗାଈକୁ ଦିଅନ୍ତି, ତେବେ ସବୁ ଦେବାଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ସବୁ ଦେବାଦେବୀଙ୍କର ଆଶୀର୍ବାଦ ଏବଂ କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ସବୁ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ପ୍ରତିଦିନ ସକାଳୁ ଗୃହରେ ଝାଡ଼ୁ ପୋଛା କରିବା ଉଚିତ। ପ୍ରତିଦିନ ସକାଳୁ ଗୃହରେ ଝାଡ଼ୁ ପୋଛା କରି ଗୃହକୁ ଶୁଦ୍ଧ ଏବଂ ପବିତ୍ର ରଖିବା ଦ୍ୱାରା ମଧ୍ୟ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ କୃପା ଦୃଷ୍ଟି ପକାଇଥାନ୍ତି। ସୂର୍ଯ୍ୟାସ୍ତ ପରେ ଝାଡ଼ୁ ପୋଛା କରିବା ଉଚିତ ନୁହେଁ। ଯଦି ଆପଣ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ପୋଛା କରନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଇଥାନ୍ତି ଏବଂ ଆପଣଙ୍କ ଆଗରେ ଆର୍ଥିକ ସଙ୍କଟ ଆସି ଠିଆ ହୋଇଯାଇଥାଏ। ଆପଣଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ସମସ୍ୟା ଘେରି ଯାଇଥାଏ। ପ୍ରତିଦିନ ସ୍ନାନ କରିସାରିବା ପରେ ଓସ୍ତ ଗଛରେ ଜଳ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, କାରଣ ଓସ୍ତ ଗଛରେ ଭଗବାନ ବିଷ୍ଣୁ ନିବାସ କରିଥାନ୍ତି। ଆପଣ ଯେତେବେଳେ ବି ବାହାରକୁ ଯାତ୍ରା କରିଥାନ୍ତି, ତେବେ ଘରକୁ ଆସିବାକୁ କେବେ ବି ଖାଲି ହାତରେ ଘରକୁ ଆସନ୍ତୁ ନାହିଁ। ଘରକୁ ଆସିବା ଯୋଗୁଁ ଘରକୁ ଆସିବା ଦିନ କିଛି ନା କିଛି ଜିନିଷ, କିଛି ମିଠା ନିଶ୍ଚୟ ଆଣନ୍ତୁ। ଏପରି କରିବା ଦ୍ୱାରା ଗୃହକୁ ସୁଖ ସମୃଦ୍ଧି ଆସିଥାଏ। ଏହି ସବୁ ଉପାୟକୁ ପାଳନ କରିବା ଦ୍ୱାରା ଆପଣ ଧନବାନ ହୋଇପାରିବେ ଏବଂ ନିଜ ଭାଗ୍ୟକୁ ମଧ୍ୟ ଚମକାଇ ପାରିବେ। ଆମେମାନେ ସମସ୍ତେ ଜାଣିଛେ ଯେ ଧନକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ମାନାଯାଏ। ତେବେ ଅନେକ ବ୍ୟକ୍ତି ପଇସା ଗଣିବା ସମୟରେ ହାତରେ ଛେପ ଲଗାଇ ପଇସା ଗଣିଥାନ୍ତି। ମାତ୍ର ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅନାଦର ହୋଇଥାଏ। ଆମେ କାହାକୁ ପଇସା ଦେବା ସମୟରେ ଅଥବା କାହାଠାରୁ ପଇସା ନେବା ସମୟରେ ସେହି ବ୍ୟକ୍ତିଙ୍କୁ ପ୍ରଣାମ କରିବା ଉଚିତ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପ୍ରାପ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଯଦି କୌଣସି ମହିଳା ଖାଦ୍ୟ ରାନ୍ଧିବା ସମୟରେ ଅଥବା ଖାଦ୍ୟ ପରଷିବା ସମୟରେ ନିଜେ ଖାଦ୍ୟ ଖାଇ ଚାଲିଥାନ୍ତି, ତେବେ ଏପରି ବ୍ୟବହାର ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ଏହାର କାରଣ ହେଉଛି ଏପରି କରିବା ଦ୍ୱାରା ଖାଦ୍ୟ ଅଇଁଠା ହୋଇଯାଇଥାଏ। ଯେଉଁଠାରେ ଅଇଁଠା ଖାଦ୍ୟ ଖିଆଯାଇଥାଏ, ଖୁଆଯାଇଥାଏ କିମ୍ବା ଚାରିଆଡ଼େ ବିଛାଇ ହୋଇ ପଡ଼ିଥାଏ, ସେହିପରି ମହିଳା ଉପରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ମହିଳାଙ୍କୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଖାଦ୍ୟ ରାନ୍ଧିବା ଏବଂ ପରଷିବା ଉଚିତ। ଏପରି କୁହାଯାଏ ଯେ ଯେଉଁ ଭାବନା ନେଇ ଖାଦ୍ୟ ରନ୍ଧାଯାଇଥାଏ, ସେହି ଖାଦ୍ୟକୁ ଖାଉଥିବା ବ୍ୟକ୍ତି ମଧ୍ୟରେ ମଧ୍ୟ ସେହିପରି ଭାବନାର ଉତ୍ପନ୍ନ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ଅର୍ଥରେ ଯେଉଁଠାରେ ଗୃହର ଲକ୍ଷ୍ମୀ ଅର୍ଥାତ୍ ଗୃହର ବୋହୂ ସଦା ପ୍ରସନ୍ନଚିତ୍ତ ରହିଥାନ୍ତି ଏବଂ ହସମୁଖ ରହିଥାନ୍ତି, ସେହିଠାରେ ମାତା ଲକ୍ଷ୍ମୀ ମଧ୍ୟ ସଦା ସର୍ବଦା ବିରାଜିତ ହୋଇଥାନ୍ତି। ଏହାର ବିପରୀତ ଯେଉଁ ଗୃହରେ ନାରୀମାନଙ୍କର ଅପମାନ କରାଯାଇଥାଏ ଅଥବା ନାରୀମାନେ ସର୍ବଦା ଦୁଃଖରେ ରହିଥାନ୍ତି, ସେହି ଗୃହରେ ମାତା ଲକ୍ଷ୍ମୀ କ୍ଷଣଟେ ପାଇଁ ମଧ୍ୟ ନିବାସ କରିନଥାନ୍ତି। ପତ୍ନୀକୁ ଅନାଦର କରିବା ଅର୍ଥ ସେହି ବ୍ୟକ୍ତି ପରୋକ୍ଷ ଭାବରେ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଅନାଦର କରିଥାଏ। ସେଥିପାଇଁ ବନ୍ଧୁମାନେ, ଯଦି ଆପଣମାନେ ମଧ୍ୟ ଆପଣଙ୍କ ଗୃହର ମହିଳାମାନଙ୍କ ଉପରେ କ୍ରୋଧିତ ହୋଇ କଥାବାର୍ତ୍ତା କରୁଥାନ୍ତି, ତେବେ ଏପରି କରିବା ଆଦୌ ଉଚିତ ନୁହେଁ। ସର୍ବଦା ନାରୀର ସମ୍ମାନ କରିବା ଉଚିତ। ନାରୀର ସମ୍ମାନ କରିବା ଅର୍ଥ ମାତା ଲକ୍ଷ୍ମୀଙ୍କର ମଧ୍ୟ ସମ୍ମାନ କରିବା ଏବଂ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ କୃପା ଦୃଷ୍ଟି ବୃଷ୍ଟି କରିଥାନ୍ତି। ତେବେ ବନ୍ଧୁମାନେ, ମୁଁ ଏହା ଆଶା କରୁଛି ଯେ ଏହି ଉପାୟ ଗୁଡ଼ିକ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହି ଉପାୟ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।